ବ୍ରହ୍ମାଂ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ବ୍ରହ୍ମାଂ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ। ହା ହା ଏ ତସ୍ମିନ୍ ଶ୍ରୀ ଗୁରବେ ନମଃ। ହେ ହେ ହା।
ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ହେ ହା ହା।
ଚମ୍ ଚମ୍ ଚନ୍ଦ୍ରହାସ ଚକିତ ଜହସା ଚାଚେରି ଶୁଭ୍ର କେଶାୟ ଜಂ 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 ଜଗତମାତಂ ଜଗତ ଜନହିତଂ ଯୋଗିନଂ ଯୋଗରୂପଂ ଡಂ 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 ଡମ୍ବରୁ ହାକଟି ତଟା ଡାକ ହାକ ପ୍ରଭାକାୟ ରૌ ରୌ ରୌ ରକ୍ତ ବସ୍ତ୍ରାୟ ରୁଧିରମଣିମୟା ମା ହା ଏ ପାତୁ ମଂ ଦେବୀ ଦୁର୍ଗେ। ହେ ହା।
ଓମ୍ କଙ୍କାଳୀ କାଳ ରୂପಂ କଳକଳ ସହିତಂ ଭୈରବୀ ଭୀମ ରୂପಂ ରୁଦಂ ରୁଦಂ ସହିତା ହନ ହନ ଦହନେ ପ୍ରେତ ଭୈମ ବିହନ୍ଦି ଧ୍ୟାଏ ତତ୍ତ୍ୱ କାଳିକାଖ୍ୟା ନିବାସିତ ହୃଦୟಂ ସର୍ବଦା କାଳିକେତୁ କାଳକେତୁ କାଳିକେ ଚେତି ଲହ ଲହ ରସନା ଦକ୍ଷିଣ କାଳୀ ନମସ୍ତୁତେ ମା। ହା
ଭାଇ।
ହଁ।
କଳି ଯୁଗେ ହେଲା କାଳୀର କରାଳ ମୂର୍ତ୍ତି।
ଆଚ୍ଛା।
କଳି ଯୁଗରେ କାଳୀ।
ହଁ ହଁ।
ମା ଖାଉଛି ବଳି, କଳି ଯୁଗରେ କାଳୀ।
ଆଚ୍ଛା।
ତାହେଲେ ସେହି ମା ଜଗତଜନନୀ ଆଦ୍ୟା ଶକ୍ତି।
ହଁ।
ସେହି ମା ଜଗତଜନନୀ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ନିତ୍ୟ ନିରଞ୍ଜନୀ ସତ୍ୟ ସନାତନୀ।
ଆଚ୍ଛା।
ପରମ ବୈଷ୍ଣବୀଙ୍କର ଶ୍ରୀ ଚରଣାରବିନ୍ଦରେ ଆଜି ଗୋଟିଏ ପଦ ନିବେଦନ କରି ଆମେ ଆମର ପରବର୍ତ୍ତୀ କାର୍ଯ୍ୟକୁ ଆଗେଇ ନେବା।
ହଁ। ଆଚ୍ଛା।
ଏ ମୋ ବନ ମୁଖିଅନା।
ଆଚ୍ଛା।
ମାଗୋ ବନ ମୁଖିଅନା, ବସି ତବ ପାଦେ କରେ ମୁଁ ଜଣା ଗୋ ବନ ମୁଖିଅନା। ବହୁ ବେଶ ଭୂଷଣ ଭୂଷା ବେଣୀ ବନ୍ଧା ଲସା ଖୋସା, ବହୁ ବେଶ ଭୂଷଣ ଭୂଷା ବେଣୀ ବନ୍ଧା ଲସା ଖୋସା, ଆହୁରି ବନେ ତୁମ୍ଭ ବସା ବାଳ ଭୋଗେ ଆଶା, ମାଗୋ ବନେ ତୁମ୍ଭ ବସା ବାଳ ଭୋଗେ ଆଶା।
ଆଚ୍ଛା।
ବଧୁଲି ଅଧରା ବିଧୁ ବଦନା ଗୋ ବନ ମୁଖିଅନା, ଆଜି ବସି ତବ ପାଦେ କରେ ମୁଁ ଜଣା ଗୋ ବନ
ମୁଖିଅନା।
ଏ ଭୈରବୀ ତ ମୁକୁଳା କେଶ ଭଙ୍ଗୀ କଟି ଠାଣି କର୍ଷ, ଭୈରବୀ ତ ମୁକୁଳା କେଶ ଭଙ୍ଗୀ କଟି ଠାଣି କର୍ଷ।
ଆଚ୍ଛା।
ଆହୁରି ଭୀମ ଶ୍ରୁତ ଭ୍ରାତ କରକୁ ସବିତ। ଏମା ଭୀମ ଭଜେ ଭୀମ ସୁତ ଭ୍ରାତ କରକୁ ସବିତ।
ଆଚ୍ଛା।
ଭୀମ ସୁତ ଭ୍ରାତ କର ମଣ୍ଡନା ବନ ମୁଖିଅନା, ଆଜି ବସି ତର ପାଦେ କରେ ବନ୍ଦନା ବନ
ମୁଖିଅନା।
ତଣ୍ଡକୁ ଜିଣି ତୋ ତେଜ ମାରି ଦୃଷ୍ଟ ସନ୍ଥ ମଉଜ, ମାର୍ତ୍ତଣ୍ଡକୁ ଜିଣି ତୋ ତେଜ ମାରି ଦୃଷ୍ଟ ସନ୍ଥ ମଉଜ। ମାଗୋ ମହେନ୍ଦ୍ର ଆତ୍ମଜ ମୁଣ୍ଡି ଅଷ୍ଟଭୁଜ, ଏମା ମହେନ୍ଦ୍ର ଆତ୍ମଜ ମୁଣ୍ଡି ଅଷ୍ଟଭୁଜ।
ଆଚ୍ଛା।
ମହାଦେବ ପାଦ କଲୁ କଳ୍ପନା ବନଜ ମୁଖିଅନା, ଆଜି ବସି ତବ ପାଦେ କରେ ବନ୍ଦନା
ବନଜ ମୁଖିଅନା।
ଭାଇ।
ହଁ।
ଆଜି ଏତିକି ନିବେଦନ କରିବା, ମା ଜଗତଜନନୀ ମହିଷାମର୍ଦ୍ଦନୀ ବିଶ୍ୱର କଲ୍ୟାଣ କରିବା ସକାଶେ ଆମର ଅଗଣିତ ଦର୍ଶକ ଏବଂ ଆମର ସିଦ୍ଧାର୍ଥ ଭକ୍ତିର ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ସମସ୍ତ ମଙ୍ଗଳ କାମନା କରନ୍ତୁ।
ହଁ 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 ହଁ
ଆନନ୍ଦ ଏକବାରେ ହରି। ଭାଇ,
ଶାସ୍ତ୍ରରେ ଲେଖା ଅଛି, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଅମରତ୍ୱ ବର ଲାଭ ପାଇ।
ନିଶ୍ଚୟ, ହଁ।
ସେହି ମାଙ୍କ ପାଇଁ ଗୋଟିଏ ପଦ ବର୍ଣ୍ଣନା ହେବ।
ଆଚ୍ଛା।
ହା ହା ହେ ହେ ହା। ହେଉ ଭଗବତୀ ଭାରତୀ ମା ଦେବୀ ନମସ୍ତେ।
ହଁ।
ମାଗୋ ଭଗବତୀ ଭାରତୀ ଗୋ ଦେବୀ ନମସ୍ତେ। ମା ଭୈରବୀ ବାନା ତ ଉଡ଼ାଉ ଜଗତେ।
ହଉ ହଉ।
ମୋ ମା ଭୈରବୀ ବାନା ତ ଉଡ଼ାଉ ଜଗତେ, ଆଉ ଭୟ ଲାଗୁଅଛି ମତେ ଗୋ ଭଗବତୀ, ମା ଭୟ ଲାଗୁଅଛି ଚିତେ।
ଗଜାନନ ଜନନୀ ଗିରିରାଜ ସୁତା, ମାଲୋ ଗୌରୀ ବୋଲି ନାମ ତୁ ତ ଗଣେଶ ମାତା।
ଠିକ।
ଆଉ ଗୋପରେ ଜନ୍ମିଲୁ ଗର୍ବ ଦେଖି କଂସର, ଗୌରବାନା ଉଡ଼ାଇନ ତୁ ଗଲୁ ସତର।
ଆଚ୍ଛା।
ଏ ଗରିବଙ୍କୁ କର ଉଦ୍ଧାର ନମାମି, ଆଜି ଗରିବଙ୍କୁ କର ଉଦ୍ଧାର। ଭାଇ।
ହଁ।
ଭାଇ, ତମେ ଆଜି ଦିନ ଯାକ ମୋ ସହିତ ଜୋକ ଭଳି ଲାଗିଛ।
ହଁ।
ଟିକେ ଛାଡୁନ।
କେମିତି ଛାଡ଼ିବି?
ହଁ।
କେମିତି ଛାଡ଼ିବି?
ଭାଇରେ, ଲକ୍ଷକୁ ମାଉଁସ ଯେପରି ସ୍ତ୍ରୀ କି ପୁରୁଷ, ଆହୁରି ଗାୟକକୁ ପାଳିଆ ପୁଣି ରହିଛି ସେଇ ମତ।
ଆଚ୍ଛା।
ହେଲେ ତମେ ସିନା ସଙ୍ଗେ ମୋ ଆସିଛ ଗୋଡ଼ାଇ, ଏପର୍ଯ୍ୟନ୍ତ ମନ ଭାବ ତୁମ ଜାଣିପାରିଲି ନାହିଁ। ତୁମ୍ଭେ କି ମନରେ ରଖିଅଛ ସ୍ୱାର୍ଥ, କିବା ଡାକୁଛ ହୃଦୟେ ରଖ ଜଗନ୍ନାଥ।
ଠିକ।
ସେ ଜଗତର ନାଥ ଜଗତ କରତା ହରି, ଦୟା କରନ୍ତୁ ବିଶ୍ୱ ବ୍ରହ୍ମାଣ୍ଡକୁ ସେ କରିବେ ତ ପାରି।
ହଉ।
ତୁମ ଉଦ୍ଦେଶ୍ୟ କୁହନ୍ତୁ ବିସ୍ତାରି ମୋ ଭାଇ, ଆଜି ଉଦ୍ଦେଶ୍ୟ କୁହନ୍ତୁ ବିସ୍ତାରି।
ହେଉ ଶୁଣ ବଡ଼ ଭାଇ ମୋ ମନ କର୍ଣ୍ଣ ଦେଇ, ଆଉ ଶୁଣ ବଡ଼ ଭାଇ ମୋ ମନ କର୍ଣ୍ଣ ଦେଇ, ସୁନ୍ଦର ଏ ସ୍ଥାନେ ତୁମକୁ ମୁଁ ଦେଉଛି କହି।
ହଉ।
ଆଉ ତୁମ୍ଭେ କାହା ମନ କଥା କେହି ନ ଜାଣେ ରହି, ଏଣୁ ମୋ ଅନ୍ତର ବେଦନା ମୁଁ ଦେଉଛି କହି।
ହଁ।
ଏ ଯୋ ସାରା ସଂସାରରେ ପୁଣି ରହିଛି ତୀର୍ଥ ପୁଷ୍କରତି, ଇଏ ଯୋଉ ସାରା ସଂସାର ମଧ୍ୟରେ ରହିଛି ତୀର୍ଥ, ପୁରୀ ଧାମରେ ରହିଲେ ଯେ ପ୍ରଭୁ ଜଗନ୍ନାଥ।
ଆଚ୍ଛା।
ପୁରୀ ଧାମରେ ରହିଲେ ଯେ ପ୍ରଭୁ ଜଗନ୍ନାଥ।
ଭାଇ, ଯେତେକ ତୀର୍ଥ ତ ବୁଲିଆ ସଜିବ, ପୁରୀ ଶ୍ରୀକ୍ଷେତ୍ରକୁ ନ ଗଲେ ତ ମୋକ୍ଷ ନହିବ।
ଠିକ।
କଳି ଯୁଗ ମର୍ତ୍ତ୍ୟ ବୈକୁଣ୍ଠ ଏ ପୁରସ୍ତମ କ୍ଷେତ୍ର ବିଜେ କରିଛନ୍ତି ମୋ ଦାରୁ ବ୍ରହ୍ମ ରୂପୀ ଜଗନ୍ନାଥ।
ଆଚ୍ଛା, ଗୋଟିଏ କଥା ମୋହର ପଡ଼ିଲା ମନ, ମର୍ତ୍ତ୍ୟ ବୈକୁଣ୍ଠ ବୋଲି ପୁଣି କହିଲେ ଏ ସ୍ଥାନ, ସେଇଟା ଆଉ କୋଇଲି ବୈକୁଣ୍ଠଟା କୋ ସ୍ଥାନେ ଅଛି ଭାଇ, ସେ ଭାବ ମୁହିଁ ନ ଜାଣିଲି କିଛି।
ଭାଇ ରହିଛ, ମୁଁ ଦେଖୁଛି ଆଜି ଦିନ ଯାକ ତମେ କ'ଣ ଗୋଟେ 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 ଖୋଳିବାରେ ଚାଲିଛ।
ହଁ।
ହେ ଭାଇ।
ହଁ।
ଇଏ ତ ଶ୍ରୀକ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ସମସ୍ତେ କହୁଛନ୍ତି।
ହଁ, ହଁ, ହଁ,
ଚାରି ଦ୍ୱାର ଲେଖା ହେଇଛି।
ହଁ,
ଚାରି ଦ୍ୱାରରୁ ଉତ୍ତର ଦ୍ୱାର ଦେଇ ତମେ ଯଦି ଯିବ, ଚମଚଟିଆ ଯାକ ଚିଁ ଚାଁ ଚିଁ ଚାଁ ହଉଛନ୍ତି।
ହଁ,
ଆଉ ଟିକେ ଆଗକୁ ପାସ୍ କରିଗଲେ ଲେଖା ହେଇଛି ସେଇଠି।
ହଁ, କ'ଣ?
କୋଇଲି ବୈକୁଣ୍ଠ ବୋଲିକିରି ଉତ୍ତର ଦ୍ୱାରେ ତ ଲେଖା ହେଇଛି। ତମେ ପଢୁଛ, ମୁଁ ପଢୁଛି, ସର୍ବସାଧାରଣ ପଢୁଛ।
ଭାଇ, ଯିଏ ଖୋଳୁଛି ପୁଣି ଯେ ସିଏ ପଢୁଛି, ଆହେ ଯିଏ ଖୋଳୁଛି ପୁଣି ଯେ ସିଏ ପଢୁଛି, ତୁମ୍ଭେ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କହିଲ ଏଇଠି, ତେଣୁ କୋଇଲି ବୈକୁଣ୍ଠଟା ଯୋ ଅଛି ରହି, ମୁଁ ତାର ଭାବ ଅର୍ଥ କିଛି ଜାଣିଲି ନାହିଁ।
ହଁ ହଁ
କାହିଁ କୋଇଲି ବୈକୁଣ୍ଠ ଯେ ବୋଲି ବୋଲନ୍ତି, ଶୁଣିବା ପାଇଁ ମୋହର ମନ ବଳିଛି।
ବାବା, ସେ କଥାରେ ଯଦି ତୁମ ବଳିଲା ମନ, ହେ ସାନ ଭାଇ ମୋ ଶୁଣ ଦେଇ ମନ, ମର୍ତ୍ତ୍ୟ ବୈକୁଣ୍ଠ ସିନା ଇଏ ପୁରୀ ଭବନ, ବୁଝାଇ କହିବି ଆଜି କୋଇଲି ବୈକୁଣ୍ଠ ବିବରଣ।
ଠିକ।
ଭାଇ, ବାପାର ପୁଅ ଯେବେ ତ ବାପା ଔରସରୁ ଯୋ ପୁଅ ଜନ୍ମିବ, ବାପା ସମ୍ପତ୍ତିରେ ପୁଅର ଯେ ଭାଗ ରହିବ।
ହଁ ହଁ।
ବାପା ମଲେ ସେ ପିଣ୍ଡକୁ ପୁଅ କରେ କାରଣ, ବାପା ସମ୍ପତ୍ତି ଭୋଗିବାକୁ ଅଛି ତା ନିୟମ।
ହଉ।
ଏଣୁ ଦାଣ୍ଡି ରାମାୟଣେ ବଳରାମ ଦାସ ଯାହା ଲେଖି ଦେଇଛନ୍ତି ଏ ଗୁପ୍ତ ରହସ୍ୟ। ଏଣୁ ଜଗନ୍ନାଥ ସଂସ୍କୃତି କି ଦେବୀ ମିଶାଇ ଦୁଇଟି ପଦ ମତେ କହିବି ହେ ଭାଇ।
ହଉ।
ଦିନେ ଅଯୋଧ୍ୟା ନଗରେ ମୋ ଦଶରଥ ଘରେ ରାମ ଖେଳୁଛନ୍ତି ପୁଣି ଯେ କୌଶଲ୍ୟା ଉଦରେ।
ହଉ।
ମାର୍ଗଶିର ମାସ ପରୁଆ ଅଷ୍ଟମୀ, ହଳଦୀ ପତ୍ର ଏଡୁଲି ପିଠା କରିଛନ୍ତି ରାଣୀ, କୋଳରେ ରାମଚନ୍ଦ୍ର ତାଙ୍କ ବସିଛନ୍ତି, ଏଡୁଲି ପିଠାକୁ କୌଶଲ୍ୟା ଖୁଆନ୍ତି।
ଠିକ।
ଏ ସମୟେ ପୁଣି ବ୍ରହ୍ମାଙ୍କ ନନ୍ଦନ ପ୍ରବେଶ ହୋଇଲା ଯାଇ ଲଙ୍କା ଭୁବନ।
ହଁ ହଁ।
ରାବଣ ବସିଅଛି ସେ ସଭାକୁ କରି, କି ସୁନ୍ଦର ମିଳିଲେ ନାରଦ ତ ପଚାରି।
ହେଲେ ଭାଇ,
ହଁ।
ଆପଣ କହିବାର ଅର୍ଥ
ହୁଁ
କିଛି ମିଶି ସେ ରାମାୟଣ ଗ୍ରନ୍ଥ ଆଉ ଜଗନ୍ନାଥ ସଂସ୍କୃତି ଏ ଉଭୟ ମିଶାଇ ଆପଣ ମୋତେ କହିଲେ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହୋଇଛନ୍ତି।
ହୁଁ ହୁଁ ଆଚ୍ଛା। ହୋଇଛନ୍ତି।
ସେହି ସମୟରେ ରାବଣ ଗୋଟିଏ ସଭା କରିଛି।
କରିଛି ଲଙ୍କା କଟକରେ।
ଲଙ୍କା କଟକରେ ରାବଣ ଗୋଟିଏ ସଭା କରିଛି।
ନିଶ୍ଚୟ।
ହେଲେ ଆଜ୍ଞା, ବ୍ରହ୍ମାବରେ ବଳିଆର ଯେ ହୋଇଲା ରାବଣ।
ଠିକ।
ବ୍ରହ୍ମାବରେ ବଳିଆର ଯେ ହୋଇଲା ରାବଣ, କି କହିବି ତାହାର ହେ କର୍ମ ବିବରଣ।
ହଁ ହଁ ଆଚ୍ଛା ଆଚ୍ଛା।
ସେ ପାପିଷ୍ଠ ରାବଣର ସୂର୍ଯ୍ୟ ଯେ ଦୁଆରୀ, ନୀତି ନୀତି ଇନ୍ଦ୍ର ଗୁନ୍ଥେ ଫୁଲ ହାର ତାରି, ପାକ କରଇ ଅନଳ ଚନ୍ଦ୍ର ଧରେ ଛତ୍ର, ମନ୍ଦ ଗତିରେ ପବନ ଦିଅଇ ମରୁତ।
ଆଚ୍ଛା।
ବରୁଣ କାନ୍ଦରେ ବହି ଆଣି ଦିଏ ଜଳ, ପୃଥିବୀ ପରିଷ୍କାର କରେ ତା ଗୃହ ସକଳ। ବୀଣା ପାଇଁ ବେଦ ପାଠ ନାରଦ ପଢ଼ନ୍ତି, ଯମରାଜା ଘୋଡ଼ା ପାଇଁ ଘାସ କାଟି ଦିଅନ୍ତି। ଶନିଦେବ ପୁଣି ତାର କାଚଇ ବସନ, ପିଲାମାନଙ୍କୁ ପଢ଼ାନ୍ତି ବେଦବର। ଶଙ୍କର ତାହାଙ୍କୁ ଜ୍ଞାନ କହନ୍ତି ବୁଝାଇ, ନିଧିଏ ତାହାର ଚର୍ଚ୍ଚାରେ ଥାନ୍ତି ରହି।
ବାବା, ଏ ନବଗ୍ରହକୁ ପାବଛ କରିଣ ସେ ଅଛି ପକାଇଣ, ନୀତି ତାଙ୍କ ଉପରେ ରାବଣ କରୁଛି ଗମନ।
ଚାରି ମେଘ ଚାରି ମେଘ ଡଗରାର କର୍ମକୁ କରନ୍ତି, ଅଷ୍ଟ ପସରା ରାବଣ ସଭାରେ ନାଚନ୍ତି।
ଠିକ।
ନାରଦ ଋଷି ବୀଣା ଦଣ୍ଡଟାକୁ ଧରି ପ୍ରବେଶ ହେଲେ।
ବଜେଇ
ଆରେ ତା ନା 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 କରି ଧ୍ୱନି ଚଳିଲେ ନାରଦ ମହାମୁନି। ହେ ତା ନା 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 କରି ଧ୍ୱନି ଚଳିଲେ ନାରଦ ମହାମୁନି। ଆହୁରି ଦଣ୍ଡକ ମଣ୍ଡଳ ହସ୍ତରେ ଧରିଣ, ଦଣ୍ଡକ ମଣ୍ଡଳ ହସ୍ତରେ ଧରିଣ, ପ୍ରଭୁଙ୍କ ନାମକୁ ମୁଖେ ଘେନି ତା ନା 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 କରି ଧ୍ୱନି। ନାରାୟଣ।
ଏ ତାନାନା ତାନାନା ଧ୍ୱନି କରି ନାରଦ ଲଙ୍କା କଟକକୁ ଯାଉଛନ୍ତି।
ଠିକ।
ଶେଷରେ ତାଙ୍କର ତ ଅଭ୍ୟାସ।
ହଁ।
ନାରାୟଣ ନାରାୟଣ ନାରାୟଣ।
ହଁ ହଁ।
ଏ ସମୟ ରାବଣ ସଭା କରି ବସିଛନ୍ତି।
ହଁ। ଆଚ୍ଛା।
ନାରଦଙ୍କର ଧ୍ୱନି ଶୁଣି ରାବଣ ଆସନ ଉପେକ୍ଷି ଯାଇ ନାରଦଙ୍କୁ ପାଛୋଟି ଆଣିଲେ ଭାଇ।
ଠିକ।
ଭାଇ, ଏ ଦିବ୍ୟାସନ ଦେଇ ନାରଦଙ୍କୁ ବସାଇଲେ। ସର୍ବକୁଶଳ କି ମୁନିବର କୁହନ୍ତୁ ବୋଇଲେ।
ହଁ ହଁ।
ଏ ସେତେବେଳେ ପୁଣି ବ୍ରହ୍ମାଙ୍କ କୁମର ନାରଦ ଦାଢ଼ିଆ, ସେ କଳିଆ ଭିତରେ ଜଣେ ସେ ଶ୍ରେଷ୍ଠ କଳିଆ, ବାଟ ଘାଟେ ଗଲେ ସର୍ବା ସଦାଦିନ ଖୋଳଇ ଗାଡ଼ିଆ। ବାବା, ଯେବେ ନ ଦେଖିବ ଏ ନାରଦ ନାଟ, କେବେ ହେଲେ ତାର ନ ପୁରିବ ପେଟ।
ଠିକ।
ଏଣୁ ଚିନ୍ତା କରି କରି ନାରଦ ଯାଇଛି ରାବଣ ସଭାରେ ଯେ କଥାଟା କହୁଛି, ହେ ବିଶ୍ରବାନନ୍ଦନ, ଭୋଗ କରୁଅଛ ସ୍ୱର୍ଣ୍ଣ ଲଙ୍କା ଭୁବନ, ମାତ୍ର ଆଉ କେତେ ଦିନ ତୁମ ଆୟୁଷ ଅଛି? ଅଯୋଧ୍ୟାରେ ଜନ୍ମିଲେଣି ତ ଦାଶରଥି।
ଠିକ।
ପରମ ବ୍ରହ୍ମ ସେ ମର୍ଯ୍ୟାଦା ପୁରୁଷ ଅଟନ୍ତି ରାମ, ଦିନେ ଆସିବେ ଆସିବେ ତୋର ଲଙ୍କା ଭୁବନ, ଧ୍ୱଂସ କରିଦେବେ ଦଶରଥ ତନଇ, ଲଙ୍କାରେ ବୁଲାଇବେ ତୋର ଲୁହା ମଇ।
ଠିକ।
ଏତିକି କହିଦେଇଛନ୍ତି ଆଜ୍ଞା ନାରଦ ମହର୍ଷି। ଆଜ୍ଞା, ସେଦିନ ଛାନିଆ ହୋଇ ରାବଣ କହିଲା, ଏ ଅବୋଧ ମାନବ ରାମ ଦଶରଥ ଔରସେ ତା ଘରେ କି ଜନ୍ମିଲା, ସେ ପୁଣି ଆସିବ ମୋର ଲଙ୍କା କଟକକୁ, ମାରିଦେବ ରାମ କି ସେ ମୋର ଏ ସର୍ବବଂଶାନୁ ବର୍ଗଙ୍କୁ।
ସିଏ ମାରିଦବ।
ହଁ ହଁ।
ହଉ ମୁନି, ତମେ କହୁଛ, ତମ କଥାକୁ ବିଶ୍ୱାସ କରୁଛି।
ଆଚ୍ଛା।
କାହିଁକି ରୋଗ, ଋଣ, ଶତ୍ରୁ ଏ ତିନିଟାକୁ କେବେ ହେଳା କରିବାକୁ ହବନି କି ଅବିଶ୍ୱାସ କରିବାକୁ ହବନି। ରୋଗ, ଋଣ ଆଉ ଶତ୍ରୁ।
ହଁ ହଁ।
ତାହେଲେ ଏଇ କ୍ଷଣି ମୁଁ ଯିବି ଅଯୋଧ୍ୟାକୁ। ମୂଳ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି।
ହଁ ହଁ।
ଗୌରୀ ରାଗେ ଜୋର ଜୋର ପୁନି ରାବଣ ହୋ ଇଲେ, ହେ ରାବଣ ହୋ ଇଲେ, ପୁଷ୍ପକ ବିମାନେ ବସି ସେଦିନ ଚଢ଼ିଲେ। କହିଲେ ସେଦିନ ଯାଇ, କହିଲେ ସେଦିନ ଯାଇ ଅଯୋଧ୍ୟା ନଗରକୁ ଚାହିଁ ହେ। ଇଏ ଅଟେ ଯଦି ସେହି ଯେ ଅବଧ ମାନବ ହେ, ଅବଧ ମାନବ, ମାରିବି ନିଶ୍ଚୟ ତାକୁ କୌଶଳ କରି। ରାଗରେ ତମ ତମ ହୋଇ ଭାବୁଛି ମାରିଦେବି।
ହଁ ହଁ।
ଆଉ ଥରେ ବିଚାର କରୁଛି। ରାଗୁଛି, ଭାବୁଛି, ରାଗୁଛି, ଭାବୁଛି।
କ'ଣ?
ଇଏ ଯଦି ପରମ ପୁରୁଷ, ମର୍ଯ୍ୟାଦା ପୁରୁଷ, ପରମ ବ୍ରହ୍ମ ନାରାୟଣ ହୋଇଥିବେ, ମୁଁ ମାରିଦେଲେ କି ଯଶ ପାଇବି?
ହଁ ହଁ।
ଏଡୁଲି ପିଠାଟାକୁ ହାତରେ ଧରି ପ୍ରଭୁ ଖାଉଛନ୍ତି।
ହଁ ହଁ।
ତାଙ୍କର ଉଚିଷ୍ଟଟା ହେଲା କୈବଲ୍ୟ, ମହାପ୍ରସାଦ।
ହଁ ହଁ। ହଁ ହଁ।
ଯଦି ମୁଁ କାଉ ରୂପ ହୋଇ ଉଡ଼ି ଉଡ଼ି ଯାଇକିରି ଏ ପିଠାଟାକୁ ଝାମ୍ପିକିରି ଧରି ପଳେଇ ଖାଇଦେବି, ଏମିତି ଏ ଗୋଟିଏ ରାମ ନାହିଁ, କୋଟିଏ ରାମ ହେଲେ ମଧ୍ୟ ମୋତେ ଆଉ ମାରିପାରିବ ହଁ।
ହଁ ହଁ। ହଁ ହଁ। ହେଲେ ଭାଇ, ମାର୍ଗଶିର ମାସ ପଢୁଆ ଅଷ୍ଟମୀ, ସର୍ବପ୍ରଥମେ ମା ମାନେ ପୁଅକୁ ଧରି, ଜ୍ୟେଷ୍ଠ ପୁଅକୁ ଧରି ଏଣ୍ଡୁରି ପିଠା ଖୁଆନ୍ତି।
ଖୁଅନ୍ତି।
ପିଲାମାନେ ନ ଖାଇଲେ ମା ମାନେ ଗେଲ କରି ଖୁଆନ୍ତି।
କାଉକୁ ବଗକୁ ଦେଖେଇକିରି କୁହନ୍ତି।
ମା କୌଶଲ୍ୟା ରାମଙ୍କୁ କୋଳରେ ଧରିଛନ୍ତି, କାନ୍ଥ ବାଡ଼କୁ ଦେଖାଇଲା ପରି ଗେଲ କରି ଡାକ ଡାକ କରି ଖୁଆଉଛନ୍ତି। ଆରେ ଆରେ ବଗ, ଆରେ ଆରେ ବଗ, ଆରେ ଡଗ ଡଗ, ପିଠା ଖାଅ ନା ରେ ମୋହର ରାଘବ। ଆରେ ଆରେ ପାରା, ଆରେ ପାରା ନ ଦେଉ ଧରା, ରେ ପିଠା ଖାଅ ନା ରେ ମୋ କୋଦଣ୍ଡ ଧରା। ଆରେ ଆରେ କାଉ,
ହଉ।
ଆରେ ଆରେ କାଉ ରେ ରାଉ ରାଉ, ଆଉ ପିଠା ଖାଉ ନାହିଁ ମୋ ରାମ ମହାବାହୁ।
ବାବା, ଏମନ୍ତ ଦୃଶ୍ୟକୁ ଦେଖିଲା ରାବଣ, ଲୁଚାଇଣ ଦେଲା ପୁଷ୍ପକ ବିମାନ। ନିଜ ରୂପଟାକୁ ରାବଣ ଛାଡ଼ିଲା, ମାୟା ମନ୍ତ୍ର ବଳେ କାକ ରୂପକୁ ଧରିଲା।
ଠିକ।
ମାଇ କାକି ରୂପ ଗୋଟି ରାବଣ ହୋଇଛି। ସେଦିନ ଉଡ଼ି ଉଡ଼ି ଏ ଭୁବନେ ଯାଉଛି। କୌଶଲ୍ୟା ରାଣୀ ପିଠା ଖୁଆଉଛନ୍ତି, ଖାଆନ୍ତି ପୁତ୍ର ଗୁଣମଣି।
ଠିକ।
ଭାବିଲା ସେଦିନ ରାବଣ, ଏ ପିଠାଟାକୁ ଆଜି ମୁଁ ନେବି ଝାମ୍ପିଣୁ। ଖଣ୍ଟ ମାରିଲା, ଆକାଶ ମାର୍ଗକୁ ସେ ପିଠା ଧରିଗଲା।
ଆଉ ରାମ ହସ୍ତ ଯେତେବେଳେ ହୋଇଲା ଶୂନ୍ୟ,
ହଉ।
ଆଜ୍ଞା, ରାମଙ୍କ ହସ୍ତ ଯେବେଳେ ହୋଇଲା ଶୂନ୍ୟ,
ହଉ।
ବିକଳରେ କାନ୍ଦନ୍ତି ପ୍ରଭୁ ଶ୍ରୀରାମ।
ଆହା।
ଆଉ ପାଖରେ ପୁଣି ତାଙ୍କରି ଯେ ପିଠା ନାହିଁ। ମା କୌଶଲ୍ୟା କହିଲେ ନ କାନ୍ଦରେ ତ ନଈ।
ହଉ ହଉ।
ପାଟ ଗଢ଼ାରେ ରାମଙ୍କୁ ଠିଆ କରିଲେ, କୌଶଲ୍ୟା ପିଠା ଆଣିବାକୁ ଘରକୁ ଯେ ଗଲେ।
ବାବା ହେ, ଯେତେବେଳେ ପିଠା ଆଣିବାକୁ ଗଲେ କୌଶଲ୍ୟା ରାଣୀ, ଏଣେ ଚହଟାରେ ଖେଳୁଛନ୍ତି ପ୍ରଭୁ ରଘୁମଣି। ଚତୁର୍ଦିଗକୁ ତରାଟି ଅଣ୍ଡାଉଛନ୍ତି ରାମ, କେଣେ ଘେନି ଚାଲିଯିବୁରେ ତୁ ଲଙ୍କାର ରାବଣ।
ଲଙ୍କାର ରାବଣ ମାଇ କାକି ରୂପରେ ପିଠାକୁ ହରଣ କରିଛନ୍ତି।
ଆଚ୍ଛା।
ରାମଚନ୍ଦ୍ର ଅଯୋଧ୍ୟାର ପାଟ ଅଗଣାରେ ରହି ବିଚାର କଲେ, ଅସୁର ମାୟା ଅସୁରଙ୍କୁ ଅଗୋଚର,
ଜାମାୟା ତାକୁ ଅଗୋଚର,
କାହୁଁ ଜାଣିବ ଏ ରାବଣ ଛାର। ରାମଚନ୍ଦ୍ର ମଧ୍ୟ ମାୟାରେ ରାମଟି ରୂପକୁ ରଖି ନିଜେ ଅଣ୍ଡିରା କାକ ରୂପକୁ ରାମଚନ୍ଦ୍ର ସେହି ଦିନ ଆଜ୍ଞା ପୁଣି ସେ ଯେ ଧାରଣ କରିଲେ, ଆଉ କାକ ରୂପକୁ ହଇଲେ ଆକାଶ ମାର୍ଗରେ ଉଡ଼ି ଉଡ଼ି ରାବଣକୁ ଯେ ସେ ଖୋଜିଲେ।
ଆହୁରି ରାବଣ ପଛରେ ରାମ ଯାଉଛନ୍ତି, ରାବଣ ପଛରେ ରାମ ଯାଉଛନ୍ତି, ପିଠାକୁ ସେ ଲକ୍ଷ୍ୟ କରି। ସଜରେ ପଡ଼ିଲେ ଝାମ୍ପ ଦେଇ ଏବେ ନେଇଯିବି ଥଣ୍ଟେ ଧରି।
ହେଲେ ଆଗରେ ଆଗରେ ରାବଣ କାକି ରୂପ
କାକି ରୂପକୁ ଧାରଣ କରି ଯାଉଛି,
ଉଡ଼ି ଉଡ଼ି ଯିବା ସମୟରେ ପଛରେ ରାମଚନ୍ଦ୍ର ଅଣ୍ଡିରା କାକ ରୂପ ଧାରଣ କରି ଗୋଡ଼ଉଛନ୍ତି।
ବିଚାର କରୁଛି ରାବଣ।
ହେଲେ ଯାଏ ଉଡ଼ି ଉଡ଼ି ମନର ମଧ୍ୟରେ ରାବଣ ପୁଣି ଭାବଇ, ଆଜ୍ଞା ରାବଣ ମନେ ଭାବଇ, କେଉଁଠି ବସିଲେ ଆହାର କରିବି ଏହା ତା ମନେ ଅଛଇ।
ହେଲେ ଭାଇ ଭାବୁଛି ଯାଉଛି, ଆଉ ଥରେ ମନେ କ'ଣ ଭାବୁଛି? ମାଇ କାକି ରୂପ ହୋଇଅଛି ମୁହି ଅଣ୍ଡରା କାକ ତ ରାମ ସୁଜନେ, ଅଣ୍ଡରା କାକ ତ ରାମ। କଳ ବଳେ ଧରି ମୋ ସଙ୍ଗେ ରାମ କି, ଏ କଳ ବଳେ ଧରି ମୋ ସଙ୍ଗେ ରାମ କି କରିଦେବ ସତେ ପ୍ରେମ। ରାକ୍ଷସୀ ରୂପୀ ରାବଣ ବିଚାର କରୁଛି, ମୁଁ ତ ମାଇ କାକି ରୂପ ହୋଇଛି, ଏ ରାମଚନ୍ଦ୍ର ତ ଅଣ୍ଡରା କାକ ରୂପ ହେଇଛି, ଗୋଡ଼େଇ ଗୋଡ଼େଇ ମୋ ପଛରେ ଆଉଛି,
ପଛରେ ପଛରେ ଗୋଡ଼ଉଛି।
ଏ ପିଠା ଧରିକିରି କୁଆଡ଼େ ଧରିବା ସଙ୍ଗେ ସଙ୍ଗେ ମୋତେ ମଧ୍ୟ ମାଡ଼ି ବସିକିରି ପ୍ରେମ କରିଦେବ କି? ମହତ ସରିଯିବ, ମହତ ସରିଯିବ।
ହଁ ହଁ ହେଲେ ଅନ୍ତର୍ଯାମୀ ପୁରୁଷ ରାମଚନ୍ଦ୍ର ବିଚାର କଲେ, ପାପିଷ୍ଠ ରାବଣ, ପିଠା ତ ଚୋରି କଲୁ ତ କଲୁ, ବାଞ୍ଛା ବଟ ଉପରେ ବସି ଯଦି ମାନସିକ କରୁଛୁ, ନିଶ୍ଚୟ ତୋର ମାନସିକ କରିବୁ ମୁଁ ପୂର୍ଣ୍ଣ।
ଆଉ
ନିଶ୍ଚୟ ତୋ ମାନସିକ କରିବି ମୁଁ ପୂର୍ଣ୍ଣ। ଏହା ଭାବୁ ଭାବୁ ପ୍ରବେଶ ହେଲେ ପ୍ରଭୁ ରାମ।
ହଁ
ଆଜ୍ଞା, ସେହି ବାଞ୍ଛା ବଟରେ ପ୍ରବେଶ ହେଲେ ରାମ ଯେ ସେହିଠାରେ କାକି ରୂପୀ ରାବଣ ପିଠା ଯୋ ଧରିଥିଲେ, ରାମଚନ୍ଦ୍ର ଯାଇ ଚଞ୍ଚୁରେ ସେ ଝାମ୍ପ ମାରିଲେ।
ଯେତେବେଳେ ଚଞ୍ଚୁ ଘାତେ ମାରନ୍ତି ଝାମ୍ପ, ସେ ପିଠା ଗୋଟି ପଡ଼ିଲା ଗଙ୍ଗାର ଜଳେ ତ। ଏ ଖାଇ ନ ପାରିଲେ ରାମ, ଖାଇ ନ ପାରିଲା ରାବଣ, ସେ ପିଠା ପଡ଼ି ଗଲା ଗଙ୍ଗା ଜଳ ମଧ୍ୟେଣ।
ଠିକ ଭାଇ, ଯଦି ପିଠାଟା ଗଙ୍ଗା ଜଳେ ପଡ଼ିଲା, କୁହ ସେ ପିଠା ଗୋଟିକ ପୁଣି
ବାବା ଗଙ୍ଗା ଜଳେ ଥିଲେ ଏ ଜଳ ଚର ଯିବ, ବୁଡ଼ା ବୁଡ଼ା ଚଳ ଅଚଳ ଯେ ଏ ଚାରି ଖାନି ଯିବ। ଏଇଟା ବୁଡ଼ା ଯିବ, ଜଳ ଚଳ ଜୋକ ଅଟଇ। ଏ ଡୁଲି ପିଠାଟାକୁ ଜୋକ ଯେବେ ଦେଲା ଖାଇ,
ଠିକ
ଯୁଗେ ଯୁଗେ ଜୋକ ହଇଲା ଅମର, ଜୋକକୁ ମାରିବାକୁ ଶକ୍ତି ନାହିଁ କାର।
ହଁ,
ଯଦି ଗୋଟିଏ ଯୋଗକୁ ମାରି ପକାଇବ, ଶୁଖି କରି ପୁଣି ମାଟିରେ ପଡ଼ିଥିବ।
ଆଚ୍ଛା।
ଆଷାଢ଼ ମାସରେ ମାରିବ ମେଘ ଘଡ଼ଘଡ଼ି, ସାରି ମେଘ ବରସିବେ ଯେବେ କରିଣ ରଡ଼ି।
ହଉ।
ବରଷାର ପାଣି ଯେବେ ପଡ଼ିଯିବ, ଗୋଟିକୁ କୋଟିଏ ଜୋକ ଯିବ ହୋଇବ।
ହଁ ହଁ।
ତେଣୁ ଜୋକ ଜୀବ ଯୁଗେ ହୋଇଛି ଅମର। ବିଚାର କରିଲେ ପ୍ରଭୁ କୋଦଣ୍ଡ ଧର। କହିଲେ ଚଣ୍ଡାଳ ରାବଣ ଏ ବଟ ବୃକ୍ଷେ ବସି ମାନସିକ କରୁଥିଲୁ ତୁ ହସି ହସି।
ହଁ ହଁ।
ବଟେ ବସି ଯିଏରେ ମନ ବାଞ୍ଛା ଯେ କରଇ, ତା ବାଞ୍ଛାକୁ ପୂର୍ଣ୍ଣ କରୁ ଅଛି ଏବେ ମୁହିଁ।
ଏଣୁ ରାମ ରାବଣରେ ଆଜ୍ଞା ହୋଇଲା ପ୍ରୀତି। ଆଜ୍ଞା, ରାମ ରାବଣରେ ଯେ ହୋଇଲା ପ୍ରୀତି, ରାବଣ ସେଦିନ ହେଲା ଗର୍ଭବତୀ।
ସରିଗଲା।
ଆଜ୍ଞା, ରାବଣ ସେଦିନ ହୋଇଲା ଗର୍ଭବତୀ। ଭାଇ,
ଭାଇ,
କଳ୍ପନା ମୂଳେ କାଳ ଥାଇ ସେ ପ୍ରାଣୀ ଜାଣି ନ ପାରଇ।
ଦେଖ ହେ।
ରାବଣ ମନ ମଧ୍ୟରେ କଳ୍ପନା କରି ରାମକୁ ମାରିବା ପାଇଁ ଯାଇଥିଲା, ପିଠାକୁ ହରଣ କଲେ।
କଳ୍ପନା କଲା,
ସେ ସମୟରେ ଅନ୍ତର୍ଯାମୀ ପୁରୁଷ ମହାପ୍ରଭୁ ରାମଚନ୍ଦ୍ର ସ୍ୱୟଂ ପରମ ବ୍ରହ୍ମ ଜାଣିପାରିଲେ, ଏ ରାବଣ ହେଉଛି ଆଜି ମାଇ କାକି ରୂପ ଧାରଣ କରି ମୋ ପିଠା ହରଣ କରିଛି।
ନାହିଁ, ହରଣ କରିଛି ତ କରିଛି, ପୁଣି ଗଙ୍ଗା କୂଳେ ବାଞ୍ଛା ବଟରେ ବସି ଇଏ ମନ କାମନା ପୂର୍ଣ୍ଣ ହେବା ପାଇଁ ଭାବୁଛି। ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତା।
ଏଣୁ କରି ରାମ ରାବଣରେ ଯୋଉ ହୋଇଲା ପ୍ରୀତି, ରାବଣ ସେଦିନ ହୋଇଲା ଗର୍ଭବତୀ।
ସତେ କି ଭାଇ?
ଭାଇ, କେତୁଟା ପୁଣି ଛୁଆ ଜନ୍ମ କଲା, ଜାଣିଲେ ନା କହିବ ଏ ପିଲା। ଆଉ କେତୁଟା ଛୁଆ ରାବଣ ଜନ୍ମ କଲା, କୁହ ହେ ଗାୟକ ତୁମ୍ଭେ ସଭାରେ ଭଲା।
ଭାଇ ରହିଯ ରହିଯ, ରୁହ।
ମୂଳ ମଞ୍ଜିଟା ପଚାରୁଛି।
ଏ
ବସ ବାପ।
ଏ
ପୋଢ ଲେଖା ପଞ୍ଚୁଆ ବୁଝିବ, ତମେ ବସ ବାପ।
ଏଇଠି ପଡ଼ିଗଲା ରେ।
ହଁ।
ସେ ତ ବିଷମ ସନ୍ଧି ପଡ଼ିଗଲା ରେ। ଏ ଉତ୍ତର ନଦେଲେ, ଉତ୍ତର ନଦେଲେ ବସି କରି ତୁମ୍ଭେ ଯିବ ଯେ କାନ୍ଦି। ପଡ଼ିଗଲା ରେ,
ସେ ତ ବିଷମ ସନ୍ଧି ପଡ଼ି
ଗଲା ରେ।
ଏ ଭାଇ।
ହଁ।
ଆଉରେ କାନ୍ଦିବି ନାହିଁ, ମୁଁ କାନ୍ଦିବି ନାହିଁ କେବେ ତମର କଥାରେ। ଆହୁରି କାନ୍ଦିବି ନାହିଁ, ମୁଁ କାନ୍ଦିବି ନାହିଁ। ଉତ୍ତର ବାଣକୁ ଦେବୀ ମୁଁ ବିନ୍ଧି ପଡ଼ିଗଲାରେ, ଏ ତ ବିଷମ ସନ୍ଧି ପଡ଼ିଗଲାରେ। ଭାଇ, ଏଇଟା ବସିକିରି କାନ୍ଦିବି ବୋଲି ଭାବୁଛ, ତମେ ହସେଇଲ ଭାଇ।
ମୁଁ ହସେଇଲି?
ଆଉ?
ମୁଁ ହସେଇଲି?
ଆଉ?
ଭାଇ, ଇଏ ଯୋ ରାବଣ ସଙ୍ଗେ ରାମ କରିଲେ ପ୍ରୀତି, ରାବଣ ସିନା ହୋଇଲା ଗର୍ଭବତୀ, କେତୁଟା ଛୁଆ ସେ ଜନ୍ମ କରିଛନ୍ତି।
ଭାଇ, ସେଥିର କାରଣ ଶୁଣ ଦେଇ ମନ, କେତୁଟା ଛୁଆ ରାବଣ କରିଅଛି ଜନ୍ମ।
ଇଏ ପରମ ବ୍ରହ୍ମ, ସେ ଅଟନ୍ତି ରାମ। ଇଏ ତ୍ରିଶତୀକୁ ନେଇ ହୋଇଛନ୍ତି ଜନ୍ମ।
ଠିକ।
ସତର ଯତମ ଇଏ ତ୍ରିଗୁଣ ନେଇ ତ୍ରିଗୁଣରେ ରାମ ଜନମି ଅଛଇ।
ହଁ ହଁ,
ତ୍ରିଗୁଣରେ ରାମ ଜନମି ଅଛଇ। ଏଣୁ ତ୍ରିଗୁଣ ରୂପୀ ବ୍ରହ୍ମ ହୋଇଲା ସ୍ଖଳିତ। ଏ ରାବଣର ଗର୍ଭରେ ବ୍ରହ୍ମ ହେଲା ସ୍ଥିତ।
ଠିକ।
ସେ ବ୍ରହ୍ମ ଯୋଗେ ଗର୍ଭବତୀ ରାବଣ ହେଲା। ବାଇରେ ତିନିଟା ଛୁଆ ପୁଣି ତା ଗର୍ଭୁ ଜନ୍ମ ହେଲା।
ସେଇଟା ଅଣ୍ଡିରା ପିଲା ନା ଝିଅ ପିଲା? ଯୁଆଡ଼େ ଗଲେ ଆଜି ସିଆଡ଼େ ପଚାରିବି।
ତମେ ଏତେ ଖୋଳି ଖୋଳି ପଚାରିଲେ କିଏ କହିପାରିବ?
ଦେଖ, ତାଙ୍କର ସେଇଟା ଅଣ୍ଡ୍ରା ପିଲା ନା ମାଇ ପିଲା?
ମାଛ କହ, ଗାଡ଼ିଆ କହ, କିଏ କହିପାରିବ?
ଭାଇ, ଯଦି ମାଛ କହିବ ମାଛର ଗାଡ଼ିଆ ନ କହିବ, ଖାଇ ନ ପାରିଲେ ଯଦି ଖୁଆଇ ନ ଦେବ, ତାହା ହେଲେ କେମିତି ହେ ଜଣା ପଡ଼ିବ?
ଆହୁରି ତମ ଗିଳେଇ ଦେବି ତମ ଦିକି, ଆଉ ତମ ଗିଳେଇ ଦେବି ଆହୁରି। ମାଛ କହିବି, ଗାଡ଼ିଆ କହିବି, ଆଉ ତମ ଖୋଇଦେବି ଆଉ।
କେତୁଟା ଆଚ୍ଛା, କେତୁଟା କିସ ସେ ତ ଜନମ କଲା, ନାମ ଗୋଟିକ ମତେ ଯେ କରିବ ଖୋଲା, ନାମ ଗୋଟିକ ମତେ କରନ୍ତୁ ଖୋଲା।
ହଁ ହଁ,
କିଏ କିଏ ସେ ଜନମ ଗଲା ହୋଇ କହିଦେବ କିରେ ମୋର ପେଟୁଆ।
ସବୁ କରିବ, ପେଟକୁ ହାତ ଦବନି। ପେଟକୁ କ'ଣ ହାତ ଦଉଛ? ଏଇଟା ଘର କଥା। ଆମ ଘରେ ଆମ ଘର ଲୋକ କେବେ କହିନାହାନ୍ତି, ତମେ କ'ଣ ମୋର ପେଟକୁ ହାତ ଦଉଛ?
ଘର ଲୋକ କାହିଁକି ଶ୍ରଦ୍ଧା ହେବେ? ଘର ଲୋକ କାହିଁକି ଶ୍ରଦ୍ଧା ହେବେନି? ଯାହା ତ
ଆହୁରି କେତୁଟା ପୁଅ ପୁଣି ରାବଣ ଜନ୍ମ କରିଅଛି, ବୁଝାଇ କହୁଛି ଶୁଣୁ ମୋର ସାଙ୍ଗସାଥି। ଆସୁରିକ ପ୍ରକୃତି ପୁଣି ରାବଣ ଅଙ୍ଗେ ରହିଥିଲା, ସେଇଟା ଅସୁର କୂଳରେ ପୁଣି ଜନ୍ମ ହୋଇଥିଲା। ଆସୁରିକ ଗୁଣେ ଯୋଗେ କାଉ ଜନ୍ମ ହେଲା, ଅସୁର ପ୍ରକୃତିରୁ କାଉ ଅଟେ ପିଲା। ଭାଇରେ ଚୋର ଗୁଣ ଧରି ରାବଣ ଯାଇଛି, ରାମ ହସ୍ତୁ ପିଠାଟାକୁ ସେ ଚୋରାଇ ନେଇଛି।
ଠିକ
ଏଣୁ ଚୋର ପିଲାଟା ସେ କୁମୁଟିଆଟା ଲୁଚି ଛପି ରହୁଥିବ ଦେଖିଲେ ନଟା।
ଠିକ।
କେତେବେଳେ ଚାଲି ଚାଲି ବାଟକୁ ଯିବ, ଇରେ ଲୋକକୁ ଦେଖିଲେ ଚୋର ପରି ଧାଇଁ ପଶିଯିବ।
ହଁ ହଁ
ଆଜ୍ଞା, କୁମୁଟିଆ ପକ୍ଷୀ ଏଇଟା ଚୋର ଗୁଣରୁ ଜନ୍ମ ହେଇଛି, ସବୁବେଳେ ଲୁଚି ଛପିକିରି ଥିବ।
ହଁ ହଁ। ହେଲେ ଭାଇ, ଅସୁର ଗୁଣ ଧାରଣ କରିବା ଯୋଗୁଁ ରାବଣର କାକ ଜନ୍ମ, କାଉ ପକ୍ଷୀ।
ହଁ ହଁ, କାଉ ପକ୍ଷୀ ଜନ୍ମ ହେଲା
ଦେବତା ଆଉ ଅସୁରରେ ଚୋରା ପ୍ରୀତି ହେବାରୁ କୁମ୍ଭାଟୁଆ ପକ୍ଷୀ, ଯୋଉଟାକୁ କୁମୁଡ଼ିଆ କହନ୍ତି।
କହୁଛି।
ଆଚ୍ଛା, ଦେବତା ଅଂଶରେ ରାମ ହୋଇଲେ ଜନ୍ମ, ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ହୋଇଲେ ରାମ, ତାଙ୍କ ଅଂଶରୁ କିଏ ସେ ହେଲା ଜନ୍ମ? ଇଏ କଥା ଗୋଟି କହେ ଦିଅ ବୁଝାଇ, ଶୁଣିବାକୁ ମୋହର ମନ ବଳଇ।
ଯେବେ ମନ ତ ବଳିଛି ମୋର ସାନ ଭାଇ, ଦେବ ଅଂଶରେ କିଏ ଜନ୍ମିଛି ଦେବୀ ବୁଝାଇ।
ହଉ,
ଦେବତା ବଂଶରେ ଯେ ଜନ୍ମିଥିଲେ ରାମ, ରାବଣ ସଙ୍ଗତରେ କରିଥିଲେ ପ୍ରେମ।
ଠିକ।
ଦେବ ଅଂଶ ବ୍ରହ୍ମରୁ ଜନ୍ମିଅଛି ସୁତ, କୋଇଲି ବୋଲି ଯାହାର ନାମ ବିଖ୍ୟାତ।
ହଁ ହଁ ହଁ।
ଯୋ କୋଇଲି ପକ୍ଷୀ ସୁନ୍ଦର କଣ୍ଠରେ ରାମ ନାମ ଗାଉଛି।
ଧନ୍ୟ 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 ହେ ମୋର ବଡ଼ ଭାଇ, ଧନ୍ୟ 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 ହେ ମୋର ବଡ଼ ଭାଇ, ଦେବତା ଅଂଶରୁ କୋଇଲି ଗଲା ଜନ୍ମ ହୋଇ।
ଆଉ ଧନ୍ୟ ଧନ୍ୟ କହିକି ମୋତେ ଟେକନ।
ଯେତିକି ତ ଖୋଳି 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 ପଚାରିକିରି ହଇରାଣ କଲଣି, ଆଉ ଧନ୍ୟ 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 ଟେକିକିରି ଆଉ କ'ଣଟା ଅଛି? ଟେକି ଟେକି ନେବ, କେତେବେଳେ ଛେଚି ଦବ।
ଆଚ୍ଛା କୁହ ଆହେ ଭାଇ, ଶୁଣିବାର ପାଇଁ ମନ ମୋ ଛଇ ରହି, ଭାଇ ମନ ମୋ ଛଇ ରହି। ସେ କୋଇଲି ବୈକୁଣ୍ଠ କଥା ମୋର ମନରେ ପୁଣି ପଡ଼ଏ।
ଭାଇ।
ହଁ।
କୋଇଲି ବୈକୁଣ୍ଠ କଥା ତମର ଏବେ ମନେ ପଡ଼ିଗଲା?
ପଡୁଛି।
ଆହୁରି ବାପାର ଅଂଶରୁ ପୁଅ ଜନ୍ମିଥିଲେ, ସମ୍ପତ୍ତି ସେ ଭାଗ ନେଇ, ସୁଜନେ ସମ୍ପତ୍ତିକୁ ଭାଗ ନେଇ ଯିବା ବେଳେ ରାମ କୋଇଲି କହୁଛି, ଛାଡ଼ି ଯାଉଅଛ କାହିଁ? ବାପା ହୋଇ ଯେବେ ଜନମକୁ ଦେଲ, ବାପା ହୋଇ ଯେବେ ଜନମକୁ ଦେଲ, ଛାଡ଼ି ଯାଉଅଛ ମତେ, କାହିଁ ମୁଁ ରହିବି, କାହୁଁ ମୁଁ ଖାଇବି, କିଏ ପାଳିବ ଜଗତେ?
ଏହି କଥା ଗୋଟି ମନରେ ଭାବଇ ପୁଣି ସେ କୋଇଲି ପକ୍ଷୀ, ଆଜ୍ଞା ପୁଣି ସେ କୋଇଲି ପକ୍ଷୀ ବାପାଙ୍କର ନାମ ଗୁଣକୁ ଗାୟନ କରଇ ସେ ଯୋଗେ ଯୋଗେ।
କାଳିଆ ଶାନ୍ତ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏ ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ସମସ୍ତ ଏହି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦର୍ଶକ ଏବଂ ସିଦ୍ଧାର୍ଥ ଭକ୍ତି ଆମର ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦେ ଏକବାର ହରି।